24 ଅଗଷ୍ଟ ଶହୀଦ ସ୍ମୃତି ଦିବସରେ ନବରଙ୍ଗପୁର ଜିଲ୍ଲାପାଳ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହରୀ ରାନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଏବଂ ନବରଙ୍ଗପୁର ଜିଲ୍ଲା ଅଜିତ ମିଶ୍ର ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମଶାଲ ଶୋଭାଯାତ୍ରାରେ ଯାଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଗ୍ରାମ ପଞ୍ଚାୟତର ଶେଷ ସୀମାରେ ଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସିମେଣ୍ଟ ବୋଝେଇ ଟ୍ରକ୍ ଓଡ଼ିଶା ଆସୁଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ବରେଇ ସୀତାନଦୀ ପୋଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଛତିଶଗଡ଼ ଅଞ୍ଚଳର ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ର ସମସ୍ତ ନଦୀ ଉପରେ ଥିବା ବ୍ରିଜ୍ ବନ୍ୟା ଜଳରେ ବୁଡ଼ି ରହିଛି। ଏଥିସହ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସିମେଣ୍ଟ ବୋଝେଇ ଟ୍ରକ୍ର ଡ୍ରାଇଭର ସୀତାନଦୀ ପୋଲ ରାସ୍ତାକୁ ସଠିକ୍ ଭାବେ ଜାଣି ନପାରି ଟ୍ରକ୍ଟିକୁ ପାଣି ଭିତରକୁ ପୂରେଇ ଦେଇଥିଲେ, ଯାହାଫଳରେ କି ଟ୍ରକ୍ଟି ପାଣି ଭିତରେ ଓଲଟି ପଡ଼ିଥିବା ଖବର ମିଳିଛି। ହେଲେ ଗାଡ଼ି ଭିତରେ ଥିବା ଡ୍ରାଇଭର ଓ ହେଲ୍ପର ଉଭୟ କୌଶଳକ୍ରମେ ଝରକା ଦେଇ ବାହାରକୁ ବାହାରିଯିବା ସୂଚନା ମିଳିଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପୂଜା ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବାଳକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସବମୁଖର ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ରାଜକନିକାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କ ମନ୍ଦିରରେ ବାଳକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଭଜନ, କୀର୍ତ୍ତନ ଓ ଅଭିନୟ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରାଯାଉଥିଲା। ଏହି ପରମ୍ପରା କେଉଁ କାଳରୁ ତାହା କହିହେବ ନାହିଁ। ଶ୍ରଦ୍ଧାଳୁମାନଙ୍କ ଦୀପ, ଧୂପ ଓ ବିଭିନ୍ନ ପ୍ରକାର ଭୋଗ ନେଇ ମନ୍ଦିରରେ ଭିଡ଼ ଜମାଉଥିଲେ।
ମୁଁ ସୁକାନ୍ତ କୁମାର ପାତ୍ର।
ଆଜି ଯୋଉ ନନ୍ଦ ଉତ୍ସବ ଆପଣଙ୍କ ମନ୍ଦିର ପ୍ରାଙ୍ଗଣ ହେଉଛି, ଆଉ ସେ ବିଷୟରେ କିଛି କୁହନ୍ତୁ।
ଏ ପରମ୍ପରା କୋଉ ଅନାଦି କାଳରୁ ଆମ ଗ୍ରାମରେ ଚାଲିଅଛି। ଆମ ଗ୍ରାମ ଏକ ଆଧ୍ୟାତ୍ମିକ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏଠି ପ୍ରତ୍ୟେକ ଲୋକ, ସ୍ତ୍ରୀ, ପୁରୁଷ, ପିଲା, ଛୁଆ ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଉଦ୍ବୁଦ୍ଧ।
ବସନ୍ତ କୁମାର ନାୟକ। ମୁଁ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେ ସେକ୍ସନ ଅଫିସର ଥିଲି। 2003ରୁ ମୁଁ ରିଟାୟାରମେଣ୍ଟ କରିସାରିଲିଣି, କିନ୍ତୁ ଏଇ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ସବୁ ବର୍ଷ ଏଠିକି ଆସିକି ୟାର ସୁଯୋଗ ମୁଁ ନିଏ।
ଆଉ
ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଅଭିନୟ ମାଧ୍ୟମରେ ଗୋପପୁରର ନନ୍ଦରାଜା କିପରି ଉତ୍ସବ ପାଳିଥିଲେ, ତାହା ମଧ୍ୟ ମନ୍ଦିର ମଣ୍ଡପରେ ପ୍ରଦର୍ଶନ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରଙ୍ଗେଇଲୁଣ୍ଡା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ତଥା ଭକ୍ତି ବୈଭବପୁରୀ ଗୋସ୍ୱାମୀ ମହାରାଜଙ୍କ ଏକାନ୍ତ ଅନୁଗତ୍ୟ ଶିଷ୍ୟ ଓମ୍ ପ୍ରସାଦ ପରମହଂସ ପରିବାର ଆଚାର୍ଯ୍ୟ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ତତ୍ତ୍ୱାବଧାନରେ ହଳଦିଆପଦାସ୍ଥିତ ଅଟୋନଗର ମନ୍ଦିରରେ ଝୁଲଣ ଯାତ୍ରା, ନନ୍ଦ ଉତ୍ସବ ଏବଂ ଜନ୍ମାଷ୍ଟମୀ ମହାସମାରୋହ ପାଳିତ ହୋଇଯାଇଛି। ଏଥିରେ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଶରଣ ପରମାର୍ଥୀ ମହାରାଜା ଭଗବାନଙ୍କର ଆବିର୍ଭାବ ଏବଂ ଗୁଣଗାନର ପ୍ରବଚନ ଭକ୍ତମାନଙ୍କୁ ବୁଝାଇଥିଲେ।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପାଇଁ ଭଗବାନ ବିଭିନ୍ନ ରୂପରେ ଅବତାର ନିଅନ୍ତି। ସେ ପ୍ରକାର ଜନ୍ମାଷ୍ଟମୀ ମଧ୍ୟ ଭଗବାନ ଆଜିର ଦିନରେ ଭଗବାନ କୃଷ୍ଣଚନ୍ଦ୍ର ମାତା ଦେବକୀଙ୍କ ପାଖରୁ ଏହି ପ୍ରକାର ଆବିର୍ଭାବ ଲୀଳା କରିଛନ୍ତି।
ଭକ୍ତଗଣ ଆନନ୍ଦ ଏବଂ ଭକ୍ତିର ସହ ଏହାକୁ ଶ୍ରବଣ କରିଥିଲେ। ଏହାକୁ ମୁଖ୍ୟ ପରିଚାଳନା ଦାୟିତ୍ୱରେ ଶିବାନନ୍ଦ ଦାସ, ଶଙ୍କର ଦାସ, ରଘୁନାଥ ଦାସ, ଶ୍ୟାମାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଋଷି ବେହେରା, ଯାହାଙ୍କ ବୟସ 37, ଗତକାଲି 4ଟା ସମୟରେ ପୋଖରୀରେ ବୁଡ଼ି ସେ ମୃତ୍ୟୁବରଣ କରିଥିବା ସୂଚନାରୁ ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ଗଡ଼ିଆକୁ ଗାଧୋଇ ଯାଇଥିବା ସମୟରେ ତାଙ୍କର ଗୋଡ଼ ଖସି ସେ ମୃତ୍ୟୁବରଣ କରିଛନ୍ତି। ଗଡ଼ିଆକୁ ଗାଧୋଇ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସିଯାଇ ସେ ଗଡ଼ିଆରେ ବୁଡ଼ି ଯାଇଥିଲେ। ଗଡ଼ିଆରେ ଭାସୁଥିବା ଗ୍ରାମବାସୀମାନେ ତାଙ୍କ ଶବକୁ ଦେଖି ସାଇଙ୍କୁଳ ମେଡିକାଲ ନେଇଯାଇଥିବା ପରେ ମେଡିକାଲରେ ଡାକ୍ତର ରାଜୀବ ରାଉତ ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସନ୍ଧ୍ୟା ହେବାରୁ ଆଜି ଶବ ବ୍ୟବଚ୍ଛେଦ ହେବ ବୋଲି ଡାକ୍ତର ଘୋଷଣା କରିଥିଲେ। ରାମଚନ୍ଦ୍ରପୁର ଥାନା ଅପମୃତ୍ୟୁ କେସ୍ରେ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ନାଭାଲ ଛକ ନିକଟରେ ଜଣେ ମହିଳାଙ୍କ ନିକଟରୁ ଦୁଇ ଅଜଣା ଦୁର୍ବୃତ୍ତ କଳା ରଙ୍ଗର ପଲସର ଗାଡ଼ିରେ ଆସି ପର୍ସ ଛଡ଼ାଇ ନେବା ବେଳେ ଗାଡ଼ିରୁ ଖସି ମହିଳାଙ୍କର ମୃତ୍ୟୁ ଘଟିଛି। ଖଲିକୋଟ ଅଞ୍ଚଳର କୈଳାସ ମଲ୍ଲିକ ଓ ମଞ୍ଜୁଲତା ମହାନ୍ତି ବାଇକ୍ରେ କୌଣସି ଏକ କାର୍ଯ୍ୟରେ ବାଲୁଗାଁ ଆସୁଥିବା ସମୟରେ ଜାତୀୟ ରାଜପଥ 16 ନମ୍ବର ନାଭାଲ ଛକରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ମଞ୍ଜୁଲତାଙ୍କ ଭ୍ୟାନିଟ୍ ଝାମ୍ପି ନେଇଥିଲେ। ଏଥିରେ ଭାରସାମ୍ୟ ହରାଇ ମଞ୍ଜୁଲତା ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନଭାଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଣପୁର ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
କୈଳାସ ମଲ୍ଲିକ।
ଆଜ୍ଞା?
କୈଳାସ ମଲ୍ଲିକ।
କୋଉ ଗାଁ?
ଆମ ଗୋପର ଚିକିଲି, ମୁଁ ରହୁଛି ଏଠି ଗୋପର ଚିକିଲି।
କୋଉଠି ରହୁଛନ୍ତି?
ଖଲିକୋଟ ରହୁଥିଲି।
ଖଲିକୋଟ ରହୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଆମ୍ବୁଲାନ୍ସ ବାଣପୁର ଡାକ୍ତରଖାନା ପାଖରେ ଯେଉଁ ଆମ୍ବୁଲାନ୍ସଟି ବର୍ତ୍ତମାନ ଅଛି, ସେଥିରେ ଗୋଟେ ଲେଡ଼ିସ୍ଙ୍କର ଲାଷ୍ଟ ଅଛି, ସେ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ସେ ତ ଲାଷ୍ଟ ଅଛନ୍ତି। ଆମେ ଆସିଲା ବାଇକ୍ରେ ଦୁର୍ଘଟଣା ହେଲା କ'ଣ।
ଆପଣ ବାଇକ୍ରେ କୋଉଠୁ ଆସିଲେ?
ଆମେ ଆସି ଖଲିକୋଟରୁ ଆସିଲୁ। ଖଲିକୋଟ ଆସିଲା ପରେ ବାଟରେ ଆସିଲା ପରେ ସେ ମନି ପର୍ସଟା ଧରିଥିଲେ, ଚୋରମାନେ ଝିଙ୍କି ନେଇଗଲେ। ଲେଫ୍ଟ କ୍ରସ୍ କରି ଚୋରମାନେ ଝିଙ୍କି ନେଇଗଲେ। ଝିଙ୍କି ନେଲା ପରେ ସେ ମୋ ମନି ପର୍ସ ନେଇଗଲା। ମନି ପର୍ସ କଲେ ଆସି ପଡ଼ିଗଲେ। ଆଉ
ଆପଣ କୋଉଠିକି ଆସୁଥିଲେ?
ମୁଁ ଆମେ ବାଲୁଙ୍ଗା ଆସିଥିଲୁ, ବାଲୁଙ୍ଗା।
ସେ ମହିଳାଙ୍କର ଆପଣ କ'ଣ ହେବେ?
ଆମ ଭାଇ ରିଲେଟିଭ୍, ଭାଇ ହେବେ ସମ୍ପର୍କୀୟ।
ମହିଳାଙ୍କର କୋଉଠା?
ମୋର ଗୋପପୁର ଚିକିଲି।
ମହିଳାଙ୍କର ଗୋପପୁର ଚିକିଲି।
ମୁଁ ତାଙ୍କ ପାଖ ପଡ଼ୋଶୀ ଲୋକ ରହୁଥିଲି, 5-7 ବର୍ଷ ରହୁଥିଲି ଆମ ହାତରେ।
ବାଲୁଗାଁ ଆପଣ ଆସୁଥିଲେ?
ହଁ।
କ'ଣ ପାଇଁ?
ତାର କାମରେ ଆସୁଥିଲେ। ସେ କହିଲେ ଯେ କାମ ଅଛି ମୋର, ସେ କିଣାକିଣି କ'ଣ କରିବି, ଇଏ କରିବି କହିଲି, ମୁଁ ଚାଲ।
ଏ ସମ୍ପର୍କରେ ଥାନା ଅଧିକାରୀ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ସହ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ସୁବାଇଠାରେ ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ ବ୍ୟବସ୍ଥା କରିଥିବା ବେଳେ ଜଡ଼ାଗୁଡ଼ା ସବାଇ ଆଦର୍ଶ ବିଦ୍ୟାଳୟମାନଙ୍କରେ ଏହି ପ୍ରଶିକ୍ଷଣ ଶିବିର ଦେଖିବାକୁ ମିଳିଛି। ଆଜି ଦିନରେ ଛାତ୍ରୀ ସୁରକ୍ଷିତକୁ ନେଇ ପ୍ରଧାନ ଶିକ୍ଷକ ହରେକୃଷ୍ଣ ମାଝୀ ପ୍ରକାଶ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ମଞ୍ଜୁଳା ବେହେରା, ବରିଷ୍ଠ ଶିକ୍ଷକ ଲକ୍ଷ୍ମୀଧର ନନ୍ଦ, ପ୍ରଶିକ୍ଷକ ଗୌରୀ ଦାମୀ ପ୍ରମୁଖ ଛାତ୍ରୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସତ୍ୟ ମିର୍ଜା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୁଭାଇରେ ପଢ଼େ, ଅଷ୍ଟମ ଶ୍ରେଣୀ। ଆଜି ମ୍ୟାଡ଼ାମ୍ ମାନେ ଆସିଛନ୍ତି ଯେ ଆମକୁ ଆତ୍ମସୁରକ୍ଷା ଶିଖାଇବା ପାଇଁ। ଆମକୁ ବହୁତ ବଢ଼ିଆ ଶିଖେଇଛନ୍ତି। ଆମେ ଯେମିତି ଜଣେ ଆମକୁ ପୁଅ ପିଲା ଆଟାକ୍ କରିବା ପାଇଁ ଆସିବେ, ଆମେ ତାଠୁ କେମିତି ମୁଖଳ କରି ଆସିବୁ, ତାହା ଆମକୁ ଶିଖେଇଛନ୍ତି ମ୍ୟାଡ଼ାମ୍ ମାନେ।
ନମସ୍କାର, ମୁଁ ମଞ୍ଜୁଳା ବେହେରା ଆଉ ଇଏ ହେଉଛନ୍ତି ଗୌରୀଦାମୀ। ଆମେ ଦୁଇ ଜଣ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ଆମକୁ ଏପ୍ରିଲ ମାସରେ ଶିଖା ହେଇଥିଲା ସେଲ୍ଫ ଡିଫେନ୍ସ ବା ବାଳିକାମାନଙ୍କର ଆତ୍ମସୁରକ୍ଷା ପ୍ରଶିକ୍ଷଣ। ଆମେ ଯେହେତୁ ସେତେବେଳେ ଖରା ଛୁଟି, ଗ୍ରୀଷ୍ମକାଳୀନ ଖରା ଛୁଟି ହେଇଥିଲା, ସେଥିପାଇଁ ଆମେ ଆଉ କ୍ଲାସ୍କୁ ଆଗକୁ ବଢ଼େଇ ପାରିଲୁନି। କିନ୍ତୁ ଏବେ ପୁଣି ଥରେ ଏହି ଶିବିରଟି ଆରମ୍ଭ ହେଇଛି।
ମୁଁ ହରେକୃଷ୍ଣ ମାଝୀ, ସୁବାଇ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣଟି ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ ସେମାନଙ୍କର ଭବିଷ୍ୟତ ଜୀବନରେ। ଆଜିକାଲି ତ ଆମର ସମାଜରେ ଝିଅ ପିଲାମାନେ ସୁରକ୍ଷିତ ନାହାନ୍ତି ଏବଂ ସରକାର ମଧ୍ୟ ଚିନ୍ତା କଲେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ କିଛି ଆତ୍ମ ସୁରକ୍ଷାର କୌଶଳ ପ୍ରଦାନ କରିବା ପାଇଁ।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରର ଶ୍ରୀରାମ ମନ୍ଦିର ରଙ୍ଗମାଟିଗୁଡ଼ାସ୍ଥିତ ଇସ୍କନ ମନ୍ଦିର ଶ୍ରୀକୁଞ୍ଜବିହାରୀ ମଠଠାରେ ବଡ଼ ଆଡମ୍ବର ସହ ନନ୍ଦୋତ୍ସବ ପାଳନ କରିଥିଲେ। ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। କେତେକ ସ୍ଥାନରେ ଦହିହାଣ୍ଡି ଭାଙ୍ଗିଥିଲା। ନନ୍ଦ ଉତ୍ସବ ଦିନ ପ୍ରବଳ ବର୍ଷା ସତ୍ତ୍ୱେ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଇସ୍କନ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ଜିଲ୍ଲାରେ ତ ଆମେ ନନ୍ଦୋତ୍ସବ ପାଳନ କରୁଛୁ। ଆଜି ମଧ୍ୟ ସାରା ଭାରତବର୍ଷ ମଧ୍ୟ ଆମର ନନ୍ଦୋତ୍ସବ ପାଳନ କରାଯାଉଛି, କାହିଁକିନା ଆଜି କୃଷ୍ଣ ଆମର ଜନ୍ମଗ୍ରହଣ କରିକିନା ଆସୁଛନ୍ତି।
ଭାରତବର୍ଷରେ ଗତକାଲିକୁ ଜନ୍ମାଷ୍ଟମୀ ଆଉ ଆଜି ନନ୍ଦ ଉତ୍ସବ ଭାବରେ 2 ଦିନ ପାଳନ କରାହେଉଛି। ନବରଙ୍ଗପୁର ମଧ୍ୟ ଗତକାଲିଠୁ ଉତ୍ସବ ମୁଖର ହେଇଯାଇଛି।
ସାର୍, ଏଇଟା ଆମର ପରମାର୍ଥ ଅନୁସାରେ ଆଜି ଜନ୍ମାଷ୍ଟମୀ ପାଳନ କରୁଛୁ ଆମେ ଏଠି। ଏଇଟା ଆମର ଇସ୍କନ ଇଣ୍ଡୋନେସିଆ ନବରଙ୍ଗପୁର ମନ୍ଦିର, ରାଧାକୃଷ୍ଣ ମନ୍ଦିର ରଙ୍ଗମାଟିଗୁଡ଼ାରେ। ତ ଆଜି ପରମାର୍ଥ ଅନୁସାରେ ଜନ୍ମାଷ୍ଟମୀ ପାଳନ କରୁଥିଲୁ। ଆସିଥିଲେ ଗୋଟେ 100 ଲୋକ ଖଣ୍ଡେ ଆସିଥିଲେ। ବହୁତ ସୁନ୍ଦର କୀର୍ତ୍ତନ ଫୀର୍ତ୍ତନ ହେଇକି ତାପରେ ବର୍ତ୍ତମାନ ପ୍ରସାଦ ସେବନ ହେଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଅତି ଧୁମଧାମରେ ଗ୍ରାମବାସୀ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରିଥିବା ଜଣାପଡ଼ିଛି। ଏହି ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବରେ କୁଲୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଶ୍ରୀକୃଷ୍ଣଙ୍କୁ ଝୁଲାରେ ବସାଇ ଝୁଲାଇଥିବା ବେଳେ ଭଜନ କୀର୍ତ୍ତନ ହୋଇଥିଲା। ପଣ୍ଡିତ ନିରଞ୍ଜନ ଓ ପଣ୍ଡିତ ସରୋଜ ଦାସଙ୍କ ଦ୍ୱାରା ଭକ୍ତିପୂତ ସମାରୋହରେ ସମସ୍ତ ଗ୍ରାମବାସୀଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। ଅତାବିରା ବ୍ଲକରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ବହୁତ ସମସ୍ୟା ଦେଇ ଗତି କରୁଥିବା ଜଣାପଡ଼ିଛି। ଆଜି ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ BVO ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ବିଦ୍ୟୁତ ଶେଖର ମିଶ୍ର ଓ VAS ପ୍ରାଣୀ ଚିକିତ୍ସା ସାରସ୍ୱତ ଏବଂ LI ପ୍ରାଣଧୀନ ନିରୀକ୍ଷକ ସୁରେନ୍ଦ୍ର ମାଝୀ, ମେଦନା LI Bijay Kumar Barik, LI Borima Rakesh Kumar C ପ୍ରମୁଖ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ସମସ୍ୟାଗୁଡ଼ିକ ମଧ୍ୟରେ ପାନୀୟ ଜଳ ସମ୍ପଦ, ପୋଖରୀ, ମୁଖ୍ୟ ଗେଟ୍ ପାଇଖାନା, କର୍ମଚାରୀଙ୍କ ଅଭାବ, ଅଫିସ କାର୍ଯ୍ୟାଳୟରେ ବର୍ଷା ପାଣି ଝରୁଥିବା ବେଳେ ପ୍ରାଣୀ ଚିକିତ୍ସା ସେବାରେ ବାଧକ ସୃଷ୍ଟି ହେଉଥିବା ସୂଚନା ମିଳିଛି। ଏଥିପାଇଁ ଏହି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ପ୍ରଶାସନ ନିକଟରେ ଦାବି ହୋଇଛି। ଏଥିପାଇଁ ଜନସାଧାରଣଙ୍କ ପକ୍ଷରୁ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଦୃଢ଼ ଦାବି ହେଉଥିବା ବେଳେ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ସଠିକ ଭାବରେ ନହେଲେ ଡାବୁଗାଁ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।